ତିରୁପତିରୁ ରାୟପୁର ଅଭିମୁଖେ ଯାଉଥିବା ଟ୍ରେନ୍ର ଏକ ବଗି ଭିତରୁ ଜନୈକ ପଶ୍ଚିମବଙ୍ଗ ଅଞ୍ଚଳର ଯୁବକଠାରୁ 40 ଲକ୍ଷ ଟଙ୍କା ରେଲ ସୁରକ୍ଷା ବଳର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍ ଠାବ କରିବା ସହିତ ସମ୍ପୃକ୍ତ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କେସିଙ୍ଗା ରେଳ ଷ୍ଟେସନରୁ ଟ୍ରେନ୍ଟି ଛାଡ଼ି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନକୁ ଆସୁଥିବା ସମୟରେ ବଗି ଭିତରେ ଚେକିଂ କରୁଥିବା ସମୟରେ ଜନୈକ ଯୁବକ ଏକ ବ୍ୟାଗ୍ ଧରି ସନ୍ଦେହ ଅବସ୍ଥାରେ ବସିଥିବା ଦେଖି ସ୍ୱତନ୍ତ୍ର ଚେକିଂ ଟିମ୍ ପଚରା ଉଚରା କରିଥିଲେ। ବ୍ୟାଗ୍ ଭିତରେ କଣ ରହିଛି ବୋଲି ପ୍ରଶ୍ନ କରିବାରୁ ବ୍ୟକ୍ତିଟି ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଯୁବକକୁ ଟିଟଲାଗଡ଼ ରେଳ ଷ୍ଟେସନରେ ଓହ୍ଲାଇ ରେଳ ସୁରକ୍ଷା ବଳ ଅଫିସକୁ ନିଆଯାଇଥିଲା। ସେଠାରେ ବ୍ୟାଗ୍ ଖୋଲିବା ପରେ ବିଡ଼ା ବିଡ଼ା ନୋଟ୍ ବାହାରିଥିଲା। ଗଣତି ପରେ ତାହା 40 ଲକ୍ଷ ଟଙ୍କା ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ବ୍ୟକ୍ତି ଜଣକୁ ଆରପିଏଫ୍ ଅଟକ ରଖି ଏନେଇ ଇନକମ୍ ଟ୍ୟାକ୍ସ ବିଭାଗକୁ ସୂଚନା ଦେଇଛି। ଇନକମ୍ ଟ୍ୟାକ୍ସ ବିଭାଗ ବା ଆୟକର ବିଭାଗ ଆସିବା ପରେ ଜବତ ଟଙ୍କାର ଛାନଭିନ କରିବ। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଟଙ୍କା କେସିଙ୍ଗାର ଏକ ବ୍ୟବସାୟୀ ଦେଇଥିବା ବେଳେ ତାହା ରାୟପୁରରେ ଦେବା ପାଇଁ କହିଥିବା ସୂଚନା ମିଳିଛି। ଜବତ ଟଙ୍କା ଉପରୁ ଆସନ୍ତାକାଲି ଆୟକର ବିଭାଗ ଆସିବା ପରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଆରପିଏଫ୍ ବିଭାଗ ତରଫରୁ କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଆରପିଏଫ୍ ଦେଇନାହିଁ। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।